ପରିଛା ମଠରେ ବାଳମୁକୁନ୍ଦ କେନ୍ଦ୍ର ତରଫରୁ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବାଳମୁକୁନ୍ଦ କେନ୍ଦ୍ର ତରଫରୁ ପରିଛା ମଠରେ ଆଜି ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତଗୁରୁ ଶ୍ରୀ କୃପାଳୁ ମହାରାଜଙ୍କ ଶତଜନ୍ମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସଂଯୋଜକ ଶ୍ରୀ ନିତ୍ୟାନନ୍ଦ ଚୌଧୁରୀଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଜି ସ୍ୱଚ୍ଛତା ପକ୍ଷ ଚାଲୁଥିବା ବେଳେ ବାଳ ପ୍ରତିନିଧି କମଲେଶ ମହାପାତ୍ର, ଆୟୁଷ୍ମାନ ପଟ୍ଟନାୟକ ଏବଂ ସାଇ ସମ୍ବିତ ପରିଡ଼ା ବାଳମୁକୁନ୍ଦ କେନ୍ଦ୍ର ତଥା ପରିଛା ମଠରେ ଏହି ସ୍ୱଚ୍ଛତା ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବୃକ୍ଷରୋପଣ କରିବା ସହ ବହୁ ତୁଳସୀ ଗଛ ମଧ୍ୟ ଲଗାଇଥିଲେ। ଶେଷରେ ମୁରଲୀଧର ପରିଛା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।